ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଭାରତୀୟ ରାଜନୀତିରେ ଆଉ ଏକ ଶକ୍ତ ଝଟକା। ଲିଭିଗଲେ ପ୍ରଦୀପ, ଅନ୍ଧାର ହେଲା ରାଜନୀତି। ଚାଲିଗଲା ମହାରଥୀ, ସରିଗଲା ରାଜନୀତି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିଲା ମହାରଥୀ। ଭାରତୀୟ ରାଜନୀତିରେ ଆଉ ଶୁଭିବନି ଯାତ୍ରା ଡାଇଲଗ। ଆଉ ଆମ ପାଖରେ ନାହାନ୍ତି ପିପିଲି ବିଧାୟକ, ଚାଷୀ ପୁଅ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀ। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସମ୍ ଅଲ୍ଟିମେଟ୍ ମେଡିକାଲରେ ଭେଣ୍ଟିଲେଟରରେ ରଖାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ନେବା ବେଳେ ତାଙ୍କର ମୃତ୍ୟୁ ହୋଇଛି। 4 ଜୁଲାଇ 1955ରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ମହାରଥୀ। ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ। ସେ ଲଗାତାର ଭାବେ 1985, 1990ରେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1995ରେ ସେ ପରାଜିତ ହୋଇଥିଲେ। ପରେ ଲଗାତାର ଭାବେ 2000, 2004, 2009, 2014, 2019 ମସିହା ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କୃଷି, ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ମହାରଥୀ। ସେ କୃଷି ମନ୍ତ୍ରୀ ଥିବା ସମୟରେ ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ମଧ୍ୟ ମିଳିଥିଲା। ତାଙ୍କର ମୃତ୍ୟୁରେ ଆଜି ସମସ୍ତେ ମ୍ରିୟମାଣ। ଏହି ମହାନ ବ୍ୟକ୍ତି ଆଜି ଆମକୁ ଛାଡ଼ି ଆରପାରିରେ, କିନ୍ତୁ ସରିବନି ରାଜନୀତି କି ମରିବନି ମହାରଥୀ। ତାଙ୍କର ଜୀବନ ପ୍ରଦୀପର ମହାନତା ଆଜି ବି ଆମ ପାଖରେ ସ୍ମୃତି ହୋଇ ରହିଛି, ରହିଯିବ। ତାଙ୍କର ସ୍ୱର୍ଗୀୟ ଆତ୍ମାର ସଦ୍ଗତି ପାଇଁ ଆମେ ଟାଇମ୍ସ ନ୍ୟୁଜ ଇଣ୍ଡିଆ ପରିବାର ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।